କେଉଁ କଥା ନେଇକି ଏ ଘଟଣା ଘଟିଲା, ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ତଥାପି କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କ'ଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ? ଏବଂ ଲାଇଟ୍ ଲିଭିବା ବଡ଼ କଥା ନୁହେଁ, କିନ୍ତୁ ବିଳମ୍ବ ହେବା ବଡ଼ କଥା। ବହୁତ ଜାଗାରେ ଆମେ ଦେଖିଛନ୍ତି, ବହୁତ ଷ୍ଟାଡ଼ିୟମରେ ଲାଇଟ୍ ଲିଭିଥାଏ, ପୁଣି ସଙ୍ଗେ ସଙ୍ଗେ ତା'ର ପାରାଲାଲି ପାୱାର ବ୍ୟାକଅପ୍ ଦିଆଯାଇଥାଏ। ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ? ମୁଁ ତ କାଲି ନିଜେ ଘଟଣାସ୍ଥଳକୁ ଯାଇକି ଡିସିପି କହିଲି, ଆରେଷ୍ଟ କର ତାକୁ। ଯଦି କଥା ହେଇଥିବ ଯେ ଗାଡ଼ି ରଖିଦେଇକି ସେ ଲୋକ ବୁଲୁଛି ବାହାରେ, ବିସିସିଆଇର ଗାଡ଼ି ହେଇଥାଉ କି ଯାହା ଗାଡ଼ି ହେଇଥାଉ, ଗାଡ଼ିରେ କ'ଣ ପାଇଁ ନଥିଲେ? ବ୍ୟାକଅପ୍ ଡ୍ରାଇଭର କ'ଣ ପାଇଁ ନଥିଲା? ଗତକାଲି ରାତିରେ ବି ମୁଁ କହିଥିଲି ଯେ ଏ ଯେଉଁ କଥାଟି ଛୋଟ କଥା ନୁହେଁ, ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କୁ ଏହା ଆଘାତ ଦେଇଛି, ଆମମାନଙ୍କୁ ମଧ୍ୟ ଦୁଃଖ ପହଞ୍ଚେଇଛି। ତେଣୁ କେଉଁ କଥା ନେଇକି ଏ ଘଟଣା ଘଟିଲା, ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏବଂ ଯେଉଁମାନେ ବି ଦେଖନ୍ତୁ, ତାଙ୍କର ସବୁ ସବ୍ କମିଟି ଥାଏ, କେଉଁଟା କେଉଁମାନେ ଗୋଟେ ଲାଇଟ୍ ଦାୟିତ୍ୱରେ ରହିବେ, କେଉଁମାନେ ଅଡ଼ିଏନ୍ସ ଦାୟିତ୍ୱରେ ରହିବେ, କେଉଁମାନେ ବିଭିନ୍ନ ପ୍ରକାର ସବ୍ କମିଟି ରହିଥାଏ। ଆମେ ବି ଦୁଇ ଦୁଇ ଥର ରିଭ୍ୟୁ କରିକି ତାହାକୁ ଷ୍ଟ୍ରିମଲାଇନ୍ କରିବାକୁ ଚେଷ୍ଟା କରିଥିଲୁ। ତଥାପି ବି କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କ'ଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ? ଏବଂ ଲାଇଟ୍ ଲିଭିବା ବଡ଼ କଥା ନୁହେଁ, କିନ୍ତୁ ବିଳମ୍ବ ହେବା ବଡ଼ କଥା। ବହୁତ ଜାଗାରେ ଆମେ ଦେଖିଛନ୍ତି, ବହୁତ ଷ୍ଟାଡ଼ିୟମରେ ଲାଇଟ୍ ଲିଭିଥାଏ, ପୁଣି ସଙ୍ଗେ ସଙ୍ଗେ ତା'ର ପାରାଲାଲି ପାୱାର ବ୍ୟାକଅପ୍ ଦିଆଯାଇଥାଏ। ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ? ଆମେ ଡାଇରେକ୍ଟ ଆମର ପାୱାର ଲାଇନ୍କୁ ତା ସହିତ କନେକ୍ଟେଡ଼ କରିନଥିଲେ କ'ଣ ପାଇଁ? 10-15 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ ହେଇପାରିଥାନ୍ତା। ଏଇ ଯେଉଁ ଡିଲେଟା, ଲାଇଟ୍ ଲିଭିବା ଟେକ୍ନିକାଲ ଫଲ୍ଟ ଠିକ୍ ଅଛି, ଏଇଟା କାହା ହାତରେ ନାହିଁ, କିନ୍ତୁ ଡିଲେଟା କ'ଣ ପାଇଁ ହେଲା ଏବଂ ସେଟା ଆଗକୁ ଯେମିତି ନ ହେବ ଏ ପ୍ରକାର। କାରଣ ଆଗକୁ ଆହୁରି ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରିବୁ ବିସିସିଆଇ ସହିତ କଥା ହେଇକି କେମିତି ଆନ୍ତର୍ଜାତୀୟ ମ୍ୟାଚ୍ କଟକକୁ ଆସୁ। ତେଣୁ ଏଟା ଆମର ଶିଖିବାର ସମୟ ଅଛି, କେମିତି ଭାବରେ ବାରମ୍ବାର ଯଦି ମ୍ୟାଚ୍ ହେଲା। ଏବଂ ମୁଁ ଧନ୍ୟବାଦ ଦେବି ସେଇ ଓସିଏକୁ ବି ଧନ୍ୟବାଦ ଯେ ସେମାନେ ଚେଷ୍ଟା କରିଛନ୍ତି ଭିଡ଼କୁ ନିୟନ୍ତ୍ରଣ କରିକି ରଖିବା ପାଇଁ। ଏବଂ ସବୁଠୁ ବଡ଼ ଧନ୍ୟବାଦ ଦର୍ଶକମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଯେ ଜାଲି ହଟେଇ ଦିଆଯିବ ଏବଂ ଜାଲି ହଟାଯାଇଥିଲା। ଏହା ପୂର୍ବରୁ ଯେମିତି ବୋତଲ ଫୋତଲ ଫିଙ୍ଗା ହେଇଥିଲା, ସେ କଥା କେହି ଫିଙ୍ଗି ନାହାନ୍ତି। ସମସ୍ତେ ଓଡ଼ିଶାର ସମ୍ମାନକୁ ରଖିବାକୁ ଚେଷ୍ଟା କରିଛନ୍ତି। ସମସ୍ତେ ଶୃଙ୍ଖଳିତ ଭାବରେ, କୌଣସି ଷ୍ଟାଣ୍ଡରେ କିଛି ବିଶେଷ ବଡ଼ ଅସୁବିଧା ହେଇନାହିଁ, ସମସ୍ତେ ଭଲ କରିଛନ୍ତି। ସେଥିପାଇଁ ଓଡ଼ିଶାର ଦର୍ଶକମାନଙ୍କୁ ବିଶେଷ ଧନ୍ୟବାଦ। ଇଏ ନିଶ୍ଚିତ ଆମେ ପ୍ରଦାନ କରୁଛୁ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯିଏ ବି ଅଛି, ମୁଁ ତ କାଲି ନିଜେ ଘଟଣାସ୍ଥଳକୁ ଯାଇକି ଡିସିପି କହିଲି, ଆରେଷ୍ଟ କର ତାକୁ। ଯଦି କଥା ହେଇଥିବ ଯେ ଗାଡ଼ି ରଖିଦେଇକି ସେ ଲୋକ ବୁଲୁଛି ବାହାରେ, ବିସିସିଆଇର ଗାଡ଼ି ହେଇଥାଉ କି ଯାହା ଗାଡ଼ି ହେଇଥାଉ, ଗାଡ଼ିରେ କ'ଣ ପାଇଁ ନଥିଲେ? ବ୍ୟାକଅପ୍ ଡ୍ରାଇଭର କ'ଣ ପାଇଁ ନଥିଲା? କ'ଣ ପାଇଁ ଆମର ଏତିକି ଡିଲେ ହେଲା? ସେଠି କ'ଣ ପାଇଁ ଜଗା ହେଇନଥିଲା? ଲୋକ କ'ଣ ପାଇଁ ସେଠି ଜଗା ନଥିଲେ? କେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ନେଇଛି, କେଉଁ ଟ୍ରାନ୍ସପୋର୍ଟ ନେଇଛି? ଏଗୁଡ଼ା ବି ଖୋଲତାଡ଼ ହେବା ଦରକାର, କାରଣ ଏଟା ଗୋଟେ ମେସେଜିଂ ଯିବା ଦରକାର।
ତ ଟିକେଟ୍ ବିକ୍ରିକୁ ନେଇକି ବି ଗୋଟେ।